ସାହୁ, ମଣ୍ଡଳ ସଭାପତି।
ଆଚ୍ଛା, କ'ଣ ଆଜି ଆପଣଙ୍କର ଜଣେ ସମର୍ଥକକୁ ବିଜେଡ଼ି ବାଲା ଆକ୍ରମଣ କରିଛନ୍ତି?
ବିଜେପି ସମର୍ଥକ ନୁହଁ ସାର୍, ସେ ସାଧାରଣ ଭୋଟର୍ସ। କିନ୍ତୁ ଯେତେବେଳେ ସେ ଦେଖିଲେ କି ବିଜେଡ଼ିର କିଛି ଗୁଣ୍ଡା ପ୍ରକୃତିର କର୍ମୀ ଟଙ୍କା ଓ ମଦ ଦେଇକି ଲୋକମାନଙ୍କୁ ବୁଥ ସାମ୍ନାରେ ପ୍ରଭାବିତ କରୁଥିଲେ, ଏମାନେ ବିରୋଧ କରିଛନ୍ତି। ବିରୋଧ କଲା ପରେ ବିଜେଡ଼ିର ଗୁଣ୍ଡାମାନେ ତାଙ୍କୁ ବହୁତ ଜୋରେ ବାଡ଼ାବୁଡ଼ି କରିଛନ୍ତି। ଦୁଃଖର ବିଷୟ, ଆମ ନାକଟିଦେଉଳ ଏରିଆ ସାର୍ ଶାନ୍ତିପ୍ରିୟ ଏରିଆ। ଆମର ଏଠି କେବେ ବି ହିଂସା ହେଇନି କୌଣସି ଇଲେକ୍ସନରେ। କିନ୍ତୁ ଏଥର ବିଜେଡ଼ି ହାରୁଛି, ସେଥିପାଇଁ ସେମାନେ ଏବେ ହିଂସାକୁ ଉତରି ଯାଇଛନ୍ତି। ଯାଜପୁରରୁ ଆମର ବବି ଦାସ ଭାଇ ଆସି ଏଠି ପ୍ରଚୁର ମାତ୍ରାରେ ପଇସା, ମଦ ଦେଇ ଲୋକମାନଙ୍କୁ ଘେନିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏଠିକି ଆମ ସଚେତନ ଭୋଟର୍ସ ତାଙ୍କର ପଇସା ଆଉ ମଦରେ ପ୍ରଭାବିତ ହେଇନାହାନ୍ତି। ସ୍ୱତଃପ୍ରତ ଭାବରେ ନିଜ ନିଜ ଇଚ୍ଛାରେ ଯାହାକୁ ପସନ୍ଦ, ଯେଉଁ ନେତାକୁ ପସନ୍ଦ, ସେମାନେ ଭୋଟ ଦେଇଛନ୍ତି। ବିଜେଡ଼ି ବାଲେ ଯେତେବେଳେ ଦେଖୁଛନ୍ତି କି ଏବେ ଆମେ ଏଠି ହାରୁଛୁ, ସେଥିପାଇଁ ସେ ହିଂସା କରି ଲୋକମାନଙ୍କୁ ଡରେଇ ଧମକେଇ ସେମାନେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଲୋକମାନେ ସମସ୍ତେ ଜାଣିଗଲେଣି ଆଜ୍ଞା, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଏଥର ନାକଟିଦେଉଳ ପରିବର୍ତ୍ତନ ହେବ। ଆଉ ଯେହେତୁ ଜଣେ ସମର୍ଥକକୁ, ବିଜେପି ସମର୍ଥକକୁ ସେ ଆକ୍ରମଣ କରୁଛନ୍ତି, ଆମେ ବିଜେପି ତରଫରୁ ନିଶ୍ଚିତ ଭାବେ ଥାନା ଘେରାଉ କରିବୁ। ଯଦି ସେ ଆସାମୀକୁ ଆରେଷ୍ଟ ନ କରିବେ, ଥାନାରେ ଯାଇ ଅନଶନରେ ବସିବୁ।